ଏସୀୟ ଦୌଡ଼କୁଦ ପ୍ରତିଯୋଗିତାରେ ପଦକ ତାଲିକାର ଶୀର୍ଷରେ ରହିଛି ଭାରତ। 1973 ମସିହାରୁ ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ରେ ପ୍ରଥମ କରି ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରକୁ ପଛରେ ପକାଇ ଦେଇଛି ଭାରତ। ପ୍ରଥମ ଥର ହୋଇଥିବା ଏସୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଭାରତ 4ଟି ସ୍ୱର୍ଣ୍ଣ ସହ ମୋଟ 15ଟି ପଦକ ପାଇଥିଲା। କିନ୍ତୁ ଏଥର ପଦକ ତାଲିକାରେ ଭାରତ ଶୀର୍ଷରେ ରହିଛି। ଭାରତ 12ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଏବଂ 12ଟି ବ୍ରୋଞ୍ଜ ପଦକ ସହ ମୋଟ 29 ପଦକ ପାଇ ତାଲିକାର ଶୀର୍ଷରେ ରହିଛି। ଭାରତ ପଛକୁ ରହିଛି ଏସିଆର ଅନ୍ୟତମ ଶକ୍ତି କୁହାଯାଉଥିବା ଚୀନ। ଅଲିମ୍ପିକ୍ସରୁ ଆରମ୍ଭ କରି ଏସିଆନ୍ ଗେମ୍ ଯାଏଁ ସବୁବେଳେ ଭାରତ ଆଗରେ ରହୁଥିବା ଚୀନ କିନ୍ତୁ ଏଥର ପଛରେ ପଡ଼ିଯାଇଛି। ଚୀନ 8ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ, 5ଟି ବ୍ରୋଞ୍ଜ ସହ ମୋଟ 20ଟି ପଦକ ପାଇ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି।